ଦେଖନ୍ତୁ, ଗଲାକାଲି ସନ୍ଧ୍ୟା ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ଲୋକମାନଙ୍କର ମୋର ମଧ୍ୟ ନିର୍ବାଚନ ବେଳେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ୱାର୍ଡ଼ ନମ୍ବର 28ରେ କିଛି ବସ୍ତି ବାସିନ୍ଦା ମହିଳାମାନେ ଅପେକ୍ଷାରତ ଥିଲେ ମାନ୍ୟବର ସାଂସଦ ମ୍ୟାଡ଼ାମ୍ ଅପରାଜିତାଙ୍କୁ ଦେଖା କରିବା ପାଇଁ। ଏବଂ ଯେତେବେଳେ ମାନ୍ୟବର ସାଂସଦ ଆସିକି ପହଞ୍ଚିବା ହେବା ଅବସ୍ଥାରେ କିଛି ଗୁଣ୍ଡା ଶ୍ରେଣୀର ଲୋକମାନେ ହଠାତ୍ ଓହ୍ଲେଇକରି ଏ ଗରିବ ଅସହାୟ ମହିଳାମାନଙ୍କ ପ୍ରତି ଯେଉଁ ଅସଦାଚରଣ କରିଛନ୍ତି ଏବଂ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ଛାତି ଉପରେ ମଧ୍ୟ ଚକଡ଼ି ଦେଇଛନ୍ତି। ସେମାନେ କ୍ରନ୍ଦନରତ ଏବଂ ଯେତେବେଳେ ସେଠି ହୋହଲ୍ଲା ଚାଲିଥିଲା ବେଳେ ଏବଂ ଆପଣମାନେ ଦେଖିବେ ତାର ଭିଡ଼ିଓ କ୍ଲିପ୍ସ ମଧ୍ୟ ଅଛି, ସେତିକି ବେଳେ ଟାଇମ୍ରେ ମ୍ୟାଡ଼ାମ୍ ସାଂସଦ ଅପରାଜିତା ମ୍ୟାଡ଼ାମ୍ ସେଇ ବାଟ ଦେଇକି ପଳେଇ ଯାଇଥିଲେ ଏବଂ ଲୋକମାନଙ୍କୁ ସାନ୍ତ୍ୱନା ଦେଲେ ନାହିଁ, ଓହ୍ଲେଇକି ବୁଝାସୁଝା କଲେ ତାଙ୍କର ଯେଉଁ ଗୁଣ୍ଡା ବାହିନୀ ଅଛନ୍ତି। ଏବଂ ତାପରେ ପରେ ଲୋକମାନେ ଯେତେବେଳେ ଯାଇଥିଲେ ତାଙ୍କୁ ଜଣାଇବା ପାଇଁ ଯେ ତାଙ୍କର ଅଧିକାର ମଧ୍ୟ ଅଛି, କାରଣ ଇଏ ଯେତେବେଳେ ଏଇ ଅଞ୍ଚଳର ଭୁବନେଶ୍ୱର ଅଞ୍ଚଳର ସାଂସଦ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବା ଏବଂ ଲୋକମାନେ ଯାହା ଚାହୁଁଛନ୍ତି କ'ଣ ହେବ ତାଙ୍କ ପାଇଁ, କାରଣ ଲୋକମାନେ ଯାଇଥିଲେ ଯେ ଯେତେବେଳେ କହିଥିଲେ ଆଚ୍ଛା ଦିନ ଆସିବ ଏବଂ ଗ୍ୟାସ୍ର ରେଟ୍ ଯେତେବେଳେ କହିଥିଲେ ଯେ ଉଜ୍ଜଲା ଗ୍ୟାସ୍ ଦେଇଥିଲେ ଏବଂ 2.5 ବର୍ଷ ଭିତରେ ଉଜ୍ଜଲା ଗ୍ୟାସ୍ର ଆଜି ଯେତିକି 800 ଟଙ୍କା ବୃଦ୍ଧି ପାଖାପାଖି 1000 ଟଙ୍କା ସେ ବାବଦରେ ପଚାରି ଯାଇଥିଲେ, କିନ୍ତୁ ତା ବଦଳରେ ସେମାନଙ୍କୁ ମାଡ଼ ମରା ହେଇଥିଲା ଏବଂ ତାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା ଏବଂ ତାଙ୍କ ପ୍ରତି ଯେଉଁଭଳିଆ ହେଇଥିଲା। ମୁଁ ଆଜି ମ୍ୟାଡ଼ାମ୍ ସାଂସଦ ମ୍ୟାଡ଼ାମକୁ ପଚାରିବାକୁ ଚାହୁଁଛି, ଅପରାଜିତା ମ୍ୟାଡ଼ାମକୁ, ଯେ ଆପଣ ଯଦି ଲୋକମାନଙ୍କର ପ୍ରଶ୍ନର ଉତ୍ତର କିମ୍ବା ଲୋକମାନଙ୍କୁ ଆପଣ ଦେଖା କରିବା ପାଇଁ ଏତେ ଭୟଭୀତ କାହିଁ ହେଉଛନ୍ତି? ଯଦି ଆପଣ ଲୋକପ୍ରତିନିଧି ହିସାବରେ ଆପଣ ନିଶ୍ଚିତ ରୂପେ ଲୋକମାନଙ୍କୁ ଦେଖା କରିବାର ଆବଶ୍ୟକତା ରହିଛି, ଲୋକମାନଙ୍କର ପ୍ରଶ୍ନର ଉତ୍ତର ଦେବାର ରହିଛି। ଯଦି ଲୋକମାନଙ୍କ ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣଙ୍କୁ ଗୁଣ୍ଡା ବାହିନୀର ଆବଶ୍ୟକତା ହେଉଛି, ଏମିତି ଆପଣ ଦେଖିବାକୁ ପଡ଼ିବ ଏ ଗୁଣ୍ଡା ବାହିନୀ କ'ଣ ଆପଣ ଦଳର ପ୍ରାଥମିକ ସଦସ୍ୟ ନେଇଛନ୍ତି? ଏବଂ ଆପଣଙ୍କ ପାଖରେ ଏ ଗୁଣ୍ଡା ବାହିନୀ ନାଁ ଦେଖିବେ 15ରୁ ଅଧିକ ମାମଲା ମଧ୍ୟ ଅଛି ସେମାନଙ୍କ ନାଁରେ। ଏବଂ ଏଇ ଗୁଣ୍ଡା ବାହିନୀ ମଧ୍ୟ ତାଙ୍କରି ଦଳର 2 ଜଣ, ଆପଣ ଦେଖିବେ 2 ମାସ ଭିତରେ 2 ଜଣଙ୍କୁ ଆଘାତ କରିବା ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। ଏବଂ ଆପଣମାନେ ଲକ୍ଷ୍ୟ କରିବେ କୌଣସି ଜଣେ ତାଙ୍କ ଦଳର ଯିଏ ଆସନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ତାଙ୍କ ପାଖରେ ଏଇଭଳିଆ ଗୁଣ୍ଡା ବାହିନୀ ନାହାନ୍ତି। କି ଓଡ଼ିଶାର ଯେକୌଣସି ଦଳ ଦେଖିବେ, କୌଣସି ଦଳ ପାଖରେ କି କୌଣସି ମନ୍ତ୍ରୀ କି ଏମଏଲଏ କି ଏମପି ପାଖରେ ଏମିତି ଗୁଣ୍ଡା ବାହିନୀ ନାହାନ୍ତି। ଗୁଣ୍ଡା ବାହିନୀ ଦ୍ୱାରା ଆପଣ କ'ଣ ଜନସାଧାରଣଙ୍କର ଭୋଟ ନେଇଥିଲେ ଆପଣମାନେ ତାକୁ ପ୍ରତିହତ କରିବା ପାଇଁ? ନା ଆପଣଙ୍କର ଯଦି ଲୋକମାନଙ୍କୁ ଭେଟ କରିବା ପାଇଁ ଆପଣ ଭୟଭୀତ ହେଉଛନ୍ତି, ତାହେଲେ ପୋଲିସର ସହାୟତା ନେଉନାହାନ୍ତି କାହିଁ? ସୁରକ୍ଷାକର୍ମୀ କାହିଁ ନେଉନାହାନ୍ତି? ଆପଣ ସୁରକ୍ଷାକର୍ମୀ କ'ଣ ଗୁଣ୍ଡା ଦ୍ୱାରା ଶାସନ କରିବେ ବୋଲି ଚାହୁଁଛନ୍ତି? ତାହାର ଦୃଢ଼ ନିନ୍ଦା କରାଯାଉଛି। ଏବଂ ଯେଉଁ ଅସହାୟ ଗରିବ ମହିଳାମାନଙ୍କୁ କାଲି ଯେଉଁଭଳିଆ ଅସଦ୍ ବ୍ୟବହାର କରିଛନ୍ତି, ଯେଉଁଭଳିଆ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାହାର ମୁଁ ଘୋର ନିନ୍ଦା କରୁଛି। ଏବଂ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଏବଂ ସାମିଲ ହେଇକି ଏଇ ଯେଉଁ ମହିଳାମାନଙ୍କୁ ଯେଉଁଭଳିଆ ଭାବେ ବର୍ବରୋଚିତ ଭାବେ ଯେଉଁଭଳିଆ ମାଡ଼ ମାରିଛନ୍ତି ଏବଂ ସେନ୍ସିଟିଭ୍ ପାର୍ଟ ଯେଉଁଗୁଡ଼ା ସବୁ ଇଏ କରିଛନ୍ତି, ଯେଉଁଭଳିଆ ଭାବେ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆମେ ତୁରନ୍ତ ଲୋକପ୍ରତିନିଧି ହିସାବରେ ଆମେ ଯଦି ଲୋକମାନଙ୍କୁ ଭେଟ କରିବାକୁ ଆମକୁ ଭୟଭୀତ ହେଉଛି, ତାହେଲେ ଆମେ ପୁଲିସର ସୁରକ୍ଷା ଆଣି ଭୟଭୀତ କରିବା ଉଚିତ। କିନ୍ତୁ ଭାବନ୍ତୁ ନାହିଁ ଯେ ଇଏ ବିହାର ରାଜ୍ୟ ଭଳିଆ ଆପଣ କରିବାକୁ ଯେଉଁ ଚେଷ୍ଟା କରୁଛନ୍ତି ଅପଚେଷ୍ଟା, ତାହା କେବେ ବି ହେବ ନାହିଁ। ଇଏ ଶାନ୍ତପ୍ରିୟ ରାଜ୍ୟ, ଇଏ ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଭୂମି, ଜଗନ୍ନାଥଙ୍କ ମାଟି ଏବଂ ଓଡ଼ିଶାର ସବୁବେଳେ ଶାନ୍ତପ୍ରିୟ। ଆପଣ ଯେଉଁ ଚେଷ୍ଟା କରୁଛନ୍ତି ଗୁଣ୍ଡା ରାଜ୍ୟ କରିବେ, ଗୁଣ୍ଡା ଦ୍ୱାରା ଦମନ କରିବେ, ତାହା ସେ ଅପଚେଷ୍ଟାରେ ହେଇ ରହିଯିବ। ଓଡ଼ିଶାର ଲୋକମାନେ କେବେ ବି କ୍ଷମା କରିବେ ନାହିଁ। ଏହା ପ୍ରତିଫଳିତ ହେବ ଆଗାମୀ ଦିନରେ, ଲୋକମାନେ ଠିକ୍ ଉପଯୁକ୍ତ ଆପଣମାନଙ୍କୁ ଜବାବ ଦେବେ ମଧ୍ୟ।
କିନ୍ତୁ ସେ କହୁଛନ୍ତି ବରିଷ୍ଠ ନାଗରିକଙ୍କୁ ନେଇ ଯେତେବେଳେ ସେ ମିଟିଂ କରୁଥିଲେ, ଆପଣଙ୍କର କିଛି ଗୁଣ୍ଡା ଆସିଲେ, ତାଙ୍କ ଉପରୁ ଢେଲା ପଥର ଅଣ୍ଡା ମାଡ଼ କଲେ, ଯାହାଫଳରେ ସେ ସୁରକ୍ଷିତ ହେଲେନି, ଭିତରକୁ ପଳେଇଗଲେ, କରେଇ ଦେଲେନି ଆପଣ ଜାଣି ଶୁଣି କାର୍ଯ୍ୟକ୍ରମ।
ଆପଣମାନେ ଯାଇକି ଅନୁଧ୍ୟାନ ଗ୍ରାଉଣ୍ଡ ରିଆଲିଟି ଦେଖନ୍ତୁ ଏବଂ ଆପଣ ନିଅନ୍ତୁ, ମୋ ପାଖରେ ମଧ୍ୟ ଭିଡ଼ିଓ କ୍ଲିପ୍ସ ଅଛି। ଯେତେବେଳେ ସେଇ 28 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ, ଆମେ ସମସ୍ତଙ୍କୁ ମଧ୍ୟ ଦେବା, କାରଣ ଆମେ ସମସ୍ତଙ୍କର ଭୋଟ ନେଇଛେ, ଭୋଟ ଦ୍ୱାରା ମଧ୍ୟ ଆମେ ନିର୍ବାଚିତ ହେଇଛେ। ସେ ବରିଷ୍ଠ ନାଗରିକ ହୁଅନ୍ତୁ, ସେ ମହିଳା ହୁଅନ୍ତୁ, ସେ ୱାର୍ଡ଼ ଯେକୌଣସି, କାରଣ ଆପଣ ଯେତେବେଳେ 28 ନମ୍ବର ୱାର୍ଡ଼ ଯାଇଥିଲେ, ସେମାନେ ମଧ୍ୟ ଆପଣଙ୍କୁ ତାଙ୍କର ଗୁହାରି ଜଣାଇବା ପାଇଁ ଆପଣଙ୍କ ସେ ଛିଡ଼ା ହେଇଥିଲେ ଏବଂ ତାଙ୍କର କେତେ ଗୁଡ଼ିଏ ମଧ୍ୟ ପ୍ରଶ୍ନ ଥିଲା। ଆପଣ ପ୍ରଶ୍ନ ବଦଳରେ ସେମାନଙ୍କୁ ଆପଣ ଲଗେଇକିରି କ'ଣ ଗୁଣ୍ଡା ବାହିନୀ ଦ୍ୱାରା ମାଡ଼ ମାରିବେ?
କିଏ କାହାକୁ ଲୋକ ବାଡ଼େଇଲା?
ଏବଂ
ସାଂସଦଙ୍କ ଅଭିଯୋଗ ସତ୍ୟ ନା ଆପଣ କହୁଛନ୍ତି ଯେ ସାଂସଦଙ୍କ ଲୋକ ଆଗ ତାଙ୍କୁ ବାଡ଼େଇଛନ୍ତି?
ଆପଣ ସତ୍ୟ ଆପଣ ଗ୍ରାଉଣ୍ଡ ରିଆଲିଟି ଯାଇ ଦେଖିବେ ଲୋକମାନଙ୍କୁ। ଏବଂ ଆପଣ ଯଦି ଚାହିଁବେ ମୋଠୁ ଭିଡ଼ିଓ କ୍ଲିପ୍ସ ନିଅନ୍ତୁ, କେମିତି ଗୁଣ୍ଡା ବାହିନୀ ଆସିକି ଆଗ ସେମାନଙ୍କୁ ସଶସ୍ତ୍ର ପ୍ରହାର କରୁଛନ୍ତି ଏବଂ କେଉଁ ଭଳି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି।
ଜଣେ ସାଧାରଣ ହିନ୍ଦୁର ନାରୀକି ଏଭଳି ଭାବେ ରାସ୍ତାରେ ପକେଇ ତାକୁ ଚକଟିବା ଏବଂ ଅଶାଳୀନ ଭାଷା ବ୍ୟବହାର କରିବା ଏବଂ ଯେଉଁଭଳି ଭାବେ ତାଙ୍କୁ ବ୍ୟବହାର କରିଛନ୍ତି, ଆପଣମାନେ ସେମାନେ ଯଦି ଦେଖିବେ, ସେମାନେ ନିଶ୍ଚିତ ରୂପେ, କାରଣ ସେ ଭାବୁଛନ୍ତି ଯେ ଯେମିତି ବିହାର ରାଜ୍ୟ ଅଶାନ୍ତି ହେଇ ଚାଲିଛି, ଓଡ଼ିଶା ରାଜ୍ୟକୁ ଅଶାନ୍ତି କରିବେ।
ଗୋଟେ ଜାଣିକି ଅଶାନ୍ତି ସୃଷ୍ଟି କରାଯାଉଛି କି ଅତ୍ୟାଚାର?
ଏବଂ ଏଇଭଳିଆ ଭାବେ ଗୁଣ୍ଡା ବାହିନୀ ଆପଣ ଦେଖିଛନ୍ତି କୌଣସି ପଲିଟିକାଲ ଲୋକଙ୍କ ପାଖରେ ଗୋଟେ ଗୁଣ୍ଡା ବାହିନୀ? ସେଇ ଦଳରେ ଦେଖିବେ ଏତେ ବଡ଼ ବଡ଼ ନେତା ଅଛନ୍ତି, ଏତେ ବଡ଼ ବଡ଼ ନେତା ଆସିଛନ୍ତି, ଏତେ ବଡ଼ ବଡ଼ ମନ୍ତ୍ରୀ ଅଛନ୍ତି କିମ୍ବା ବିଧାୟକ ସାଂସଦ, ତାଙ୍କ ବାହାରେ ତ ଗୁଣ୍ଡା ବାହିନୀ ନାହାନ୍ତି। ସେଇ ଦଳରେ ଦେଖିବେ ଆପଣ 2 ମାସ ଭିତରେ ସେ 2 ଜଣ ବ୍ୟକ୍ତିଙ୍କୁ ବାଡ଼େଇକି ସେଇ ଗୁଣ୍ଡା ବାହିନୀ ତାଙ୍କର ମାମଲା ରୁଜୁ ମଧ୍ୟ ହେଇଛି।
ସେ ତ
ତେଣୁକରି
ନା, ଆପଣ ଭାବୁଛନ୍ତି ଯେହେତୁ ସିଏ ତାଙ୍କ ଦଳୀୟ କାର୍ଯ୍ୟାଳୟରେ ହୁଏତ ସେଇଥିପାଇଁ ପ୍ରେସମିଟ୍ କରୁନାହାନ୍ତି, ଘରେ କରୁଛନ୍ତି, ଯୋଉଥିପାଇଁ।
ମିଟିଂ ଥିଲା, ତେବେ ସିଏ ବାଡେଇଦେବେ।
ନ୍ୟାଚୁରାଲି ଆପଣ ଭାବୁଥିବେ ଜଣେ ଲୋକପ୍ରତିନିଧି ହିସାବରେ ଆପଣଙ୍କର ସସାତ ରହିବା ଦରକାର, ଆପଣ ଲୋକମାନଙ୍କୁ ସାମ୍ନା କରିବା ଦରକାର। ଯେଉଁ ୱାର୍ଡ଼କୁ ଆପଣ ଯାଇଛନ୍ତି, ଯେଉଁ ୱାର୍ଡ଼ରେ ମୌଳିକ ସମସ୍ୟା ଅଛି, ଲୋକମାନଙ୍କର ଅଧିକାର ଅଛି, କାରଣ ଲୋକମାନେ ଆମକୁ ଯେହେତୁ ଭୋଟ ଦେଇଦେଇଛନ୍ତି ତାଙ୍କର ଅଧିକାର ଅଛି ସେ ମଧ୍ୟ ପଚାରିବା ପାଇଁ ତାଙ୍କର ପ୍ରଶ୍ନ। ତେଣୁ ଆପଣ ଭୟଭୀତ ଇତସ୍ତସ୍ତ ହେଇ ଆପଣ ଗୁଣ୍ଡା ବାହିନୀ ଲଗେଇ ଆକ୍ରମଣ ଭାବେ ତାଙ୍କୁ ଆକ୍ରମଣ କରିବା ଏହା ଘୋର ନିନ୍ଦନୀୟ। ଆକୁ ତୁରନ୍ତ ଆମେ ଆକୁ
କୁନବାବୁ, ଜଣେ ସାଂସଦ କହୁଛନ୍ତି ମୁଁ ସୁରକ୍ଷିତ ନୁହେଁ ଏଠି।
ନ୍ୟାଚୁରାଲି ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାରେ କେତେବେଳେ କୌଣସି ଜାଗାରେ ଆଇନ ତା ବାଟରେ ଯାଇଛି, ଆଇନ ସମସ୍ତଙ୍କୁ ସମାନ ଦେଖିଛି, କେବେ କାହାକୁ କୋଳ କରିନାହିଁ। ଏଠି ଯଦି ସେ ସୁରକ୍ଷା ମଣୁନାହାନ୍ତି ତାହେଲେ ଗୁଣ୍ଡା ବାହିନୀ ଧରିଲେ କ'ଣ ସୁରକ୍ଷା ହେଇଯାଏ ଆଜ୍ଞା? ସିଏ ଯଦି ଚାହୁଁଛନ୍ତି ତାହେଲେ ପୋଲିସର ସୁରକ୍ଷା ନିଅନ୍ତୁ, ପୋଲିସ ସାଙ୍ଗରେ ନିଅନ୍ତୁ, ଲୋକମାନଙ୍କୁ ଭେଟ ହୁଅନ୍ତୁ। ଲୋକମାନେ ମହିଳାମାନଙ୍କୁ ଭୟଭୀତ ହେଉଛନ୍ତି କାହିଁ ଦେଖା କରିବା ପାଇଁ? ମହିଳାମାନଙ୍କୁ ଯଦି ଆପଣ ଇତସ୍ତତ ହେଉଛନ୍ତି, ଭୟଭୀତ ହେଉଛନ୍ତି ଦେଖା କରିବା ପାଇଁ, ତାହେଲେ ଆପଣ ଜନସାଧାରଣ କ'ଣ ଭେଟ କରିବା ପାଇଁ ଆପଣ ତାହେଲେ ହେବେ? ଦାୟିତ୍ୱ ହେଉଛି ନିଶ୍ଚିତ ରୂପେ ସେ ସାମ୍ନା ନ କରିପାରୁଥିବାରୁ ଗୁଣ୍ଡା ବାହିନୀ ଲଗେଇ ଦମନ କରୁଛନ୍ତି ଏବଂ ଭୟଭୀତ କରୁଛନ୍ତି। ତାହାର ପ୍ରତିଫଳନ ସୁନିଶ୍ଚିତ ରୂପେ ଲୋକମାନେ ଯେଉଁମାନେ ଯେଉଁ ଗରିବ ଅସହାୟ ଲୋକମାନଙ୍କୁ କାଲି ଯେଉଁ ଭଳିଆ ଆକ୍ରମଣ କରାଯାଇଛି, ସିଏ ତାଙ୍କର ଡିମାଣ୍ଡ, ତାଙ୍କ ସହିତ ମୋର ଡିମାଣ୍ଡ, ତୁରନ୍ତ ଯେଉଁମାନେ ଆକ୍ରମଣ କରି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇଏ କାହା ଗୁଣ୍ଡା ପ୍ରକୃତରେ? ଆପଣ କହୁଛନ୍ତି ସେ ହେଉଛନ୍ତି ବିଜେପି ଗୁଣ୍ଡା, ସିଏ କହୁଛନ୍ତି ବିଜେଡି ଗୁଣ୍ଡା।
ଆପଣମାନେ ମୁଁ ସେଇଥିପାଇଁ କହିଲି ତାର ଜ୍ୱଳନ୍ତ ପ୍ରମାଣ ଅଛି, ମୁଁ ଆପଣମାନଙ୍କୁ ଦେଇଦେବି।
ଠିକ ଅଛି।
ଭିଡ଼ିଓ କ୍ଲିପ୍ସରେ କେଉଁମାନେ ଆସିଲେ, କେଉଁ ଗୁଣ୍ଡାମାନେ ଆସିଲେ, ତାଙ୍କର ଦେଖିବେ 15ରୁ ଉର୍ଦ୍ଧ୍ୱ ମାମଲା ମଧ୍ୟ ଅଛି ଗୁଣ୍ଡାମାନଙ୍କ ନାଁରେ। ସେମାନେ ଭୁବନେଶ୍ୱରକୁ ଦମନ କରିବାକୁ ଚାହୁଁଛନ୍ତି, ଓଡ଼ିଶାକୁ ଦମନ କରିବାକୁ ଚାହୁଁଛନ୍ତି, ତାହା କେବେ ବି କରାଇ ଦିଆଯିବ ନାହିଁ। ଇଏ ଶାନ୍ତପ୍ରିୟ ରାଜ୍ୟ, ଏକ ଜଗନ୍ନାଥଙ୍କ ରାଜ୍ୟ। ତେଣୁ ଆମେ ସମସ୍ତେ ଶାନ୍ତପ୍ରିୟ ଏବଂ ଆମେ ସମସ୍ତେ ଆମ ସଂସ୍କୃତି, ଆମ ପରମ୍ପରା, ଆମ କଳାକୁ ନେଇ ଆମେ ଗର୍ବିତ ଏବଂ ଆମର ଭାଇଚାରା, ଆମର ମାଆମାନଙ୍କୁ ଯେଉଁ ସମ୍ମାନ ଦେବା କଥା ଆମେ ଦେବୁ, ନୁହେଁ ଯେ ଗୁଣ୍ଡା ଲଗେଇ ବାଡ଼େଇ ତାଙ୍କୁ ଅସମ୍ମାନ କରିବା, ଧମକେଇବା, ଭୟଭୀତ କରିବା, ଗୁଣ୍ଡାରାଜ କରିବା, ଏ କେବେ ବି ହେବ ନାହିଁ।
କିନ୍ତୁ ସେ କହୁଛନ୍ତି ତାଙ୍କ କାର୍ଯ୍ୟକ୍ରମ ନ କରିବା ପାଇଁ ଆପଣ ପ୍ରାୟୋଜିତ ଭାବେ ଏଭଳି କାର୍ଯ୍ୟ କରିଥିଲେ।
ଆପଣମାନେ ଦେଖିଥିବେ, ଯଦି ସିଏ ଚାହାନ୍ତି ଲୋକମାନଙ୍କୁ, ଯଦି ଲୋକ ଚାହିଁବେ କିଏ କେବେ କାହାକୁ ବନ୍ଦ କରିଦେଇପାରିବେ ନା କାହାକୁ ଅଟକେଇ ଦେଇପାରିବେ? ନ୍ୟାଚୁରାଲି ଯିଏ ଯେତେବେଳେ ଚାହିଁବେ ଯେଉଁଠି ଯାଇପାରିବେ, କହିପାରିବେ, ତାଙ୍କର ସେ ରାଇଟ୍ସ ଅଛି ଲୋକପ୍ରତିନିଧି ହିସାବରେ। ଲୋକପ୍ରତିନିଧି ହିସାବରେ ଯଦି କାଲି ଥିଲେ ମହିଳାମାନେ, ସେମାନେ ବସ୍ତି ବାସିନ୍ଦା ହୁଅନ୍ତୁ, ଗରିବଟିଏ ହଉ, ସେ ମଧ୍ୟ ଭୋଟ ଦେଇଛନ୍ତି, ତାଙ୍କର ଅଧିକାର ଅଛି ଜାଣିବା ପାଇଁ। ସେ ଯେତେବେଳେ ଅପେକ୍ଷାରତ ଥିଲେ, ଦୀର୍ଘ 4ଟା ବେଳେ ଧରି ଛିଡ଼ା ହେଇଥିଲେ ଏପର୍ଯ୍ୟନ୍ତ, ସେମାନଙ୍କୁ ନିଶ୍ଚିତ ଓହ୍ଲେଇକି ସମ୍ମାନ ଦେବା ଦରକାର ଥିଲା। ଯଦି ସେମାନଙ୍କର ଗୁଣ୍ଡାବାହିନୀ ମାଇଲେ ଉଠେଇକି ତ ଆଟଲିଷ୍ଟ ସାନ୍ତ୍ୱନା ଦେବାର ଥିଲା। ହଠାତ୍ କିନି କାହିଁ ପଳେଇଗଲେ, ଆଡ଼ୁଆଡ଼େ ଲୁଚିକିରି ପଳେଇଗଲେ? ଲୁଚିକିରି କାହିଁ ଯାଇ ଗୋଟେ ବନ୍ଦ କୋଠରୀ ଭିତରେ ବସିକି କ'ଣ ଗୁପ୍ତ ମନ୍ତ୍ରଣା ଦେଉଥିଲେ? ସେ ଗୁପ୍ତ ମନ୍ତ୍ରଣା ଯେତେବେଳେ ଲୋକମାନେ ଯାଇଥିଲେ ତାଙ୍କୁ ପଚାରିବା ପାଇଁ ଯେ ଆପଣ ଆମମାନଙ୍କର ପ୍ରଶ୍ନ, କାଳେ ଯେତେବେଳେ ଭୋଟ ନେଲାବେଳେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଯାଇଥିଲେ ଲୋକମାନେ ପଚାରିବା ପାଇଁ, କାରଣ ସେ ପ୍ରତିଶ୍ରୁତି ବେଳେ ଆପଣମାନେ ସେଥିରେ ଇତସ୍ତତ ହେଇଯିବେ, ଭୟଭୀତ ହେଇଯିବେ, ଲୋକମାନଙ୍କୁ ଦେଖା କରିବା ଡରିବେ, ତାପରେ ଗୁଣ୍ଡା ଲଗେଇ ଶାସନ କରିବେ। ମୁଁ ଭାବୁଛି ଏହା ଠିକ୍ ହେବନି, ଏହା ଅତ୍ୟନ୍ତ ନିନ୍ଦନୀୟ। ମୁଁ ଅନୁରୋଧ କରିବି ତୁରନ୍ତ ଯେଉଁମାନେ ଏଥିରେ ସାମିଲ ଏବଂ ମହିଳାମାନଙ୍କୁ ଅତ୍ୟାଚାର କରିଛନ୍ତି ତାକୁ ଯୁଦ୍ଧକାଳୀନ ଭିତରେ ଗିରଫ କରାଯାଉ।